46ତମ ପଠାଣି ସାମନ୍ତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ମହାବିଦ୍ୟାଳୟର ଅଧ୍ୟକ୍ଷ ବଳରାମ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ କ୍ରିୟା ଯୋଗ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଶଙ୍କରାନନ୍ଦ ଗିରି ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରୁ ଅତିଥିମାନେ ମହାବିଦ୍ୟାଳୟ ପରିସରରେ ଥିବା ପଠାଣି ସାମନ୍ତଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ସହିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅଧ୍ୟାପକ ଭାଗୀରଥୀ ମହାରଣା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀ ସାହୁ ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପଠନରେ ମହାବିଦ୍ୟାଳୟର ସମସ୍ୟା, ସୁବିଧା ଅସୁବିଧା, ଆବଶ୍ୟକତା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମହାବିଦ୍ୟାଳୟର କ୍ରୀଡ଼ାଙ୍ଗନ ଓ ଲାଇବ୍ରେରୀର ଉନ୍ନତିକରଣ ସହ ନୂତନ ସଭାଗୃହ ନିର୍ମାଣ ପାଇଁ ବିଧାୟକ ପ୍ରତିଶ୍ରୁତି ଦେବା ସହିତ ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଜର ଅଧ୍ୟବସାୟ ଦ୍ୱାରା ମହାବିଦ୍ୟାଳୟର ସୁନାମ ଅର୍ଜନ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏଥିସହିତ ବିଧାୟକ ତାଙ୍କ ଅଭିଭାଷଣରେ କହିଲେ, ଯେପରି ବିନା ବାବା ମାରେ ସନ୍ତାନ ସୃଷ୍ଟି ଅସମ୍ଭବ, ସେହିଭଳି ପ୍ରତିଷ୍ଠାତା ସଦସ୍ୟମାନଙ୍କ ବିନା କୌଣସି ଶିକ୍ଷାନୁଷ୍ଠାନ ଗଢ଼ି ଉଠିବା ସମ୍ପୂର୍ଣ୍ଣ ଅସମ୍ଭବ ଅଟେ। ଯେଉଁମାନଙ୍କ ଶ୍ରମ, ଉଦ୍ୟମ ଓ ଅର୍ଥଦାନରେ ମହାବିଦ୍ୟାଳୟ ଗଢ଼ି ଉଠିଛି, ସେଇମାନଙ୍କୁ ସମ୍ପୃକ୍ତ ଅନୁଷ୍ଠାନ ମନେ ରଖିବା ସହ ସମ୍ମାନ ଦେବା ଉଚିତ ବୋଲି ପ୍ରକାଶ କରିଥିଲେ। ଏଥିସହିତ ବିଧାୟକ ଶ୍ରୀ ସ୍ୱାଇଁ କହିଥିଲେ, ଶିକ୍ଷାନୁଷ୍ଠାନ ବିଦ୍ୟାର ମନ୍ଦିର। ଏହି ବିଦ୍ୟାଳୟ ରୂପକ ମନ୍ଦିରମାନଙ୍କରେ ରାଜନୀତି କରାଯିବା ଅନୁଚିତ। ମଞ୍ଚାସୀନ ଅତିଥିମାନେ ଅଭିଭାଷଣରେ ଶିକ୍ଷାର ବିକାଶ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ହୋଇପାରିବ ବୋଲି ଗୁରୁତ୍ୱାରୋପ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ସାମନ୍ତ ଶ୍ରୀ ପୁସ୍ତକ ଉନ୍ମୋଚନ କରାଯାଇଥିଲା ଏବଂ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ରବୀନ୍ଦ୍ର କୁମାର ଦାସ ସଂଯୋଜନା କରିଥିବା ବେଳେ ଅଧ୍ୟାପିକା ତୃପ୍ତି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟ ପରିସରରେ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରରୁ ଆସିଥିବା ଗୀତ ମହ୍ଲାର ମେଲୋଡି ଗ୍ରୁପର କଳାକାରମାନେ ଛାତ୍ରଛାତ୍ରୀମାନଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲେ। ବିଶେଷ କରି ପ୍ରେମ କୁମାରଙ୍କ ଗୀତରେ ମତୁଆଲା ହୋଇଥିଲେ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମରେ ଗଣମାଧ୍ୟମର ପ୍ରତିନିଧି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ପୋଲିସ ପ୍ରଶାସନ ଉପସ୍ଥିତ ଥିଲେ। ଏହି ଅବସରରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀଙ୍କ ସହଯୋଗରେ 46ତମ ବାର୍ଷିକ ଉତ୍ସବ 2025 ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଛି।
କ'ଣ କହିବେ ସାର୍?
ଆଜି ଖଣ୍ଡପଡ଼ା ପଠାଣି ସାମନ୍ତ ମହାବିଦ୍ୟାଳୟରେ ଆଜି ମୁଖ୍ୟ ବକ୍ତା ଭାବେ ଯୋଗଦେଲେ, କ'ଣ କହିବେ?
ମୁଁ ଯାହା ଦେଖିଲି, ଏ ଛାତ୍ରଛାତ୍ରୀମାନେ ବହୁତ ଟ୍ୟାଲେଣ୍ଟେଡ଼ ଏବଂ ତାଙ୍କ ଭିତରେ ଯେଉଁ ଶୃଙ୍ଖଳିତ ଭାବ ଅଛି, ଏଭଳି ମୁଁ ଅନ୍ୟ କୌଣସି କଲେଜରେ ଦେଖିନାହିଁ। ବହୁତ କଲେଜ ମୁଁ ଯାଇଛି, ମୋତେ ଡାକିଛନ୍ତି, ବହୁତ କଲେଜରେ ମୁଁ ଏଭଳି ଦେଖିବାକୁ ପାଇନି। ସେଥିପାଇଁ ଏ ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ କେତେ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ପିଲାମାନେ ବସିଛନ୍ତି ଏବଂ ଭଲ ଭାବରେ କଥା ଶୁଣିଛନ୍ତି। ଆଉ ଦିନେ ଆସିବ, ଏ ପିଲାମାନେ ନିଶ୍ଚିତ ଭାବରେ ଓଡ଼ିଶା ବିଖ୍ୟାତ।
କ'ଣ କହିବେ, ଆଜି 46ତମ ପଠାଣି ସାମନ୍ତ ମହାବିଦ୍ୟାଳୟ ବାର୍ଷିକ ଉତ୍ସବ?
ଆଜି ଆମ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଅତିଥି ଆମର ସ୍ଥାନୀୟ ବିଧାୟକ ମହୋଦୟ ଯୋଗ ଦେଇଥିଲେ ଏବଂ ଆଉ ଜଣେ ଆମର ମୁଖ୍ୟ ବକ୍ତା ସ୍ୱାମୀଜୀ ଶଙ୍କରାନନ୍ଦ ଗିରି ମହୋଦୟ ବି ଯୋଗ ଦେଇଥିଲେ। ସମସ୍ତଙ୍କର ସହଯୋଗରେ, ପିଲାମାନଙ୍କର ସହଯୋଗରେ ଏବଂ ଆଉ ସମସ୍ତ ଯେତେ ଅତିଥିବୃନ୍ଦ ଆମକୁ ଆମେ ନିମନ୍ତ୍ରିତ କରିଥିଲୁ, ସମସ୍ତଙ୍କର ସହଯୋଗରେ ସେଇଟା ଭଲ ଭାବରେ ସମାପନ ହେଲା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ସକାଳୁ ଆମେ ତାର ବୃକ୍ଷରୋପଣ କଲୁ ଏବଂ ପିଲାମାନେ ଏବଂ ଷ୍ଟାଫ୍ ସମସ୍ତଙ୍କର ଖାଇବା ଆୟୋଜନ ହୋଇଥିଲା ଏବଂ ସଭାଟିଏ ଭଲ ଭାବରେ ହେଲା। ସେଥିରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଆମେ ପୁରସ୍କୃତ କଲୁ ତାଙ୍କର। ଆଉ ଆମେ ମହାବିଦ୍ୟାଳୟ ତରଫରୁ ତାଙ୍କ ପାଇଁ କିଛି କ୍ୟାସ୍ ପ୍ରାଇଜ୍ ବନ୍ଦୋବସ୍ତ କରିଥିଲୁ ଏବଂ ପିଲାମାନଙ୍କ ପାଇଁ ବର୍ତ୍ତମାନ ମେଲୋଡ଼ିର ଆୟୋଜନ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ।
46ତମ ବାର୍ଷିକ
ନାଇଁ, ନମସ୍କାର।
ଯୋଗଦେଲେ, କ'ଣ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି 46ତମ ବାର୍ଷିକ ଉତ୍ସବରେ ମୁଁ ଆଜି ପହଞ୍ଚି ଖୁସି ଲାଗୁଛି, କାରଣ ଏଇ କଲେଜର ପ୍ରତିଷ୍ଠା ଫାଦର ଏବଂ ମୁଁ ଆଜି ନିଜକୁ ଭାବୁଛି ଏଇ ମନ୍ଦିର ଯେଉଁ ତିଆରି ହେଇଛି ସମୟରେ 46 ବର୍ଷ ତଳେ, ମୁଁ ମନ୍ଦିରରେ ପହଞ୍ଚିଲା ପରେ
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।